ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇକି ଏକ ବହୁତ ବଡ଼ ନୂଆ ଅପଡେଟ୍ ଆସିଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ ହିଁ ନିଜର PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼କୁ ନିଜର ଆଡ୍ରେସ୍ରେ ଅର୍ଡ଼ର କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step full process ବତେଇବି, ନିଜର ପ୍ଲାଷ୍ଟିକ୍ ଆଧାର କାର୍ଡ଼କୁ କେମିତି ଅର୍ଡ଼ର କରିବେ। ତ ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ନିଜ ମୋବାଇଲରେ କେମିତି କ'ଣ କରିବେ ଜାଣିନେବା। ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ହେଲେ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଇକି uidai.government.in ଏହି ଅଫିସିଆଲ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ତା ସହିତ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ହେଲେ 50 ଟଙ୍କା ତା ବାବଦରେ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଇନକ୍ଲୁଡ଼ିଂ GST। ଏବଂ ଏହି ଅର୍ଡ଼ର କରିବା ପରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍କୁ ୱିଦିନ୍ 15 ଡେଜ୍, 15 ଦିନ ମଧ୍ୟରେ ଏହି ପ୍ଲାଷ୍ଟିକ୍ ଆଧାର କାର୍ଡ଼କୁ ଡେଲିଭରି କରିଦିଆଯିବ। ତେବେ ତଳକୁ ସ୍କ୍ରଲ୍ କରିକି ଆସିବେ, ଦେଖିବେ ଗେଟ୍ ଆଧାର ଗୋଟେ ଅପସନ୍ ଥିବ। ତାର ସବ୍ ଅପସନ୍ ଥିବ ଗୋଟେ ଅର୍ଡ଼ର ଆଧାର PVC card. ତ ତା ଉପରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ନେକ୍ସଟ ଯେଉଁ ଅପସନ୍ ଆସିବ, ତଳକୁ ସ୍କ୍ରଲ୍ କରିବେ। ଏଇଠି ନିଜର ଆଧାର ନମ୍ବର ଦେଇକି ଆପଣମାନେ ଅର୍ଡ଼ର କରିପାରିବେ, ନଚେତ୍ ଭାର୍ଚୁଆଲ୍ ID ଦେଇକି କରିପାରିବେ, ନଚେତ୍ eID enrolment ID number ମଧ୍ୟ ଦେଇକି କରିପାରିବେ। ତ ସମସ୍ତଙ୍କଠୁ ସୁବିଧା, ନିଜର ଆଧାର କାର୍ଡ଼ ଯେଉଁ ପାଖରେ ଅଛି, ସେ ଆଧାର କାର୍ଡ଼ ନମ୍ବରଟି ଦେବେ। ପାଖରେ ଯେଉଁ ରାଇଟ୍ ସାଇଡ଼୍ରେ କ୍ୟାପଚାଟି ଅଛି, ତାକୁ ସେଇଭଳି ଅବିକଳ ଭାବରେ ଫିଲ୍ଅପ୍ କରିବେ। ତା ସହିତ ତଳକୁ ଆସିବେ। ନିଜର ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ ଥିବ, ତାହେଲେ ଡାଇରେକ୍ଟ ଆପଣଙ୍କର ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଆଧାର ସାଙ୍ଗରେ ନିଜର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏଇ "My mobile number is not registered", ତା ଉପରେ ଟିକ୍ ମାର୍କ ଦେବେ। ପାଖରେ ଯେଉଁ ମୋବାଇଲ ନମ୍ବରଟି ଥିବ, ଯେଉଁଥିରେ କି ଇନକମିଂ ଆଉଟଗୋଇଂ ଥିବ ବା ମେସେଜ ଆସିପାରୁଥିବ, ସେଇ ମୋବାଇଲ ନମ୍ବର ପୁଟ୍ କରିକି ଏଣ୍ଟର OTP ଉପରେ କ୍ଲିକ୍ କରିକି OTP ଦ୍ୱାରା ତାକୁ ଭେରିଫାଇ କରିବେ। ତ ବର୍ତ୍ତମାନ ମୁଁ ଏସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିନେଉଛି। ନେକ୍ସଟ OTP ଦେଇସାରିବା ପରେ ଆପଣମାନଙ୍କୁ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଟିକ୍ ମାର୍କ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ପେଜ୍ଟି ଆସିବ, ଏଠି ଦେଇଥିବେ ଅର୍ଡ଼ର ଆଧାର କାର୍ଡ଼। ତ ଏଇ ଅର୍ଡ଼ର ଆଧାର କାର୍ଡ଼ରେ ଆପଣମାନେ ଏଠି ଡିଟେଲ୍ସ ଦେଖିପାରିବେ। ଆପଣମାନଙ୍କର ପୂର୍ବରୁ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଦେଖୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ମୋର ନାମ ମଧ୍ୟ ଆସିଯାଉଛି ଏବଂ ଫଟୋଟି ଯେଉଁଠି ଅଛି, ତା ମଧ୍ୟ ଏଠି ଆସିଯାଉଛି। ତ ଡିଟେଲ୍ସ ଆପଣଙ୍କୁ ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ଏଠି ଆପଣମାନଙ୍କୁ ଡାଇରେକ୍ଟ ମେକ୍ ପେମେଣ୍ଟ ଉପରେ କରିବା ପାଇଁ ପଡ଼ିବ, ଯେଉଁଟାକି ପୂର୍ବରୁ କହିଥିଲି 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଠି ପେମେଣ୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ଏଠି କିଛି ତାର ଯେଉଁ 50 ଟଙ୍କା, ଏଇ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କୁ ପେମେଣ୍ଟ କରତେ ପଡ଼ିବ 50 ଟଙ୍କା। ଏଇ 50 ଟଙ୍କା ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ATM card ଆପଣଙ୍କର ବା ନେଟ୍ ବ୍ୟାଙ୍କିଂ ବା UPI, ଯେକୌଣସି ମାଧ୍ୟମରେ ଆପଣମାନେ କରିପାରିବେ। ତ ଏଇଠି ମୁଁ ମୋର ବେଷ୍ଟ ହେବ, ସହଜ ହେବ, ମୁଁ UPI ମାଧ୍ୟମରେ କରିନେଉଛି। ତାପରେ ଆପଣମାନଙ୍କୁ ଆଗ ପ୍ରୋସେସଟି ଦେଖାଇ ଦେଉଛି। ତ ଆପଣମାନେ ଏଇଠି ଦେଖୁଥିବେ, ପେମେଣ୍ଟ ମୋର ସକ୍ସେସଫୁଲ୍ ହେଇଯାଇଛି। ପେମେଣ୍ଟ ଏଠି ଦେଖୁଥିବେ, ରିସିପ୍ଟ, ଅର୍ଡ଼ର, ଟ୍ରାଞ୍ଜାକ୍ସନ୍ ଏଠି ସକ୍ସେସଫୁଲ୍ ବି ଶୋ କରୁଛି। ସକ୍ସେସଫୁଲ୍ ହେଇସାରିବା ପରେ ଆପଣମାନେ ଏଠି ଦେଖୁଥିବେ SRN number ଗୋଟେ ଅଛି। ଏଇ SRN ନମ୍ବରଟି ଆପଣମାନଙ୍କର ପରବର୍ତ୍ତୀ ସମୟରେ ଆବଶ୍ୟକ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ, ତେଣୁ ତାକୁ ଆପଣମାନେ କରିପାରିବେ, ସେଭ୍ କରିକି ରଖିଦେଇପାରିବେ। ନଚେତ୍ ଆପଣମାନେ ତଳକୁ ଆସିବା ପରେ ଏଠି ଦେଖୁଥିବେ ଡାଉନଲୋଡ୍ ପେମେଣ୍ଟ ରିସିପ୍ଟ। ଆପଣ ଯେଉଁ ପେମେଣ୍ଟ କଲେ, ତାର ଗୋଟେ ପେମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ୍ ଆପଣମାନେ କରିକି PDF ସାହାଯ୍ୟରେ ତାକୁ ରଖିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଅଲରେଡ଼ି ତାର ରିସିପ୍ଟ ମଧ୍ୟ ଡାଉନଲୋଡ୍ କରିକି ରଖିଦେଲି। ତ ଚାହିଁଲେ ଏଇ SRN ନମ୍ବରଟିର ଆପଣମାନେ ଏହାର ସ୍କ୍ରିନସଟ୍ ମଧ୍ୟ ପାଖରେ ରଖିଦେଇପାରିବେ, ପରବର୍ତ୍ତୀ ସମୟରେ ଆବଶ୍ୟକ ଆପଣମାନଙ୍କୁ ପଡ଼ିବ। ତ ଏଇସବୁ କାମ କରିସାରିବା ପରେ ଆପଣମାନେ ବେକ୍ ଚାଲି ଆସିବେ। ବେକ୍ ଆସିବା ପରେ ଦେଖିବେ, ସେଇ ଅର୍ଡ଼ର ଆଧାର PVC card ପରେ ସାଇଡ଼୍ରେ ଯେଉଁ ଅଛି ଚେକ୍ ଆଧାର PVC card status, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଯେଉଁ SRN ନମ୍ବରଟିକୁ ପୂର୍ବରୁ କହିଥିଲି, ସେଇ SR ନମ୍ବରଟିକୁ ଏଠି ଦେବେ। ତାପରେ ଆପଣଙ୍କର ନିଜର ଯେଉଁ ଆଧାର ନମ୍ବର, ତାକୁ ଦେବେ। ସାଇଡ଼୍ରେ ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିବେ। ତାପରେ ଏଠି ଚେକ୍ ଷ୍ଟାଟସ୍ରେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ଆଧାର କାର୍ଡ଼ ଯେଉଁ ଅର୍ଡ଼ର କଲେ, ତାହା କେଉଁଠି ପହଞ୍ଚିଛି ବା କେତେ ଦୂର ପହଞ୍ଚିଛି। ୱିଦିନ୍ 15 ଡେଜ୍, 15 ଦିନ ମଧ୍ୟରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ଥିବ, ସେଥିରେ ସେଇ ଆଡ୍ରେସ୍ରେ ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ଟି ଡେଲିଭରି ହେଇଯିବ। I Hope ଆଧାର କାର୍ଡ଼କୁ ନେଇକି ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣମାନେ ସମସ୍ତେ ବୁଝିପାରିଥିବେ, ଜାଣିପାରିଥିବେ। କିଛି ବି ଯଦି ଏ ସମ୍ପର୍କିତ ଡାଉଟ୍ ଅଛି, ଆପଣମାନେ ତଳେ କମେଣ୍ଟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ନିଶା ବ୍ରାହ୍ମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ।